ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ।
ମହିଳାମାନଙ୍କ ପାଇଁ ଖୁସି ଖବର। ଆସନ୍ତା 8 ତାରିଖରେ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯାଜପୁରରେ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଞ୍ଚରୁ ପଠାଇବେ ରାଜ୍ୟ ସରକାର। ସେଥିପାଇଁ ବ୍ୟାସନଗର ଚାନ୍ଦମା ପଡ଼ିଆରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ ତା ପୂର୍ବରୁ ଏନ୍ପିସିଆଇ ସମସ୍ୟା ଥିବା ଆବେଦନକାରୀଙ୍କୁ ବ୍ୟାଙ୍କ ଯାଇ ସମସ୍ୟା ଦୂର କରିବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଆସନ୍ତାକାଲି ସୋମବାର ଏବଂ ମଙ୍ଗଳବାର ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଚେକ୍ କରିପାରିବେ। କାରଣ ଏବେ ବି 2.5 ଲକ୍ଷ ହିତାଧିକାରୀଙ୍କ ଏନ୍ପିସିଆଇ ସମସ୍ୟା ଅଛି। ସେହିପରି ଲକ୍ଷେରୁ ଅଧିକ ଆବେଦନକାରୀଙ୍କ କେୱାଇସି ବି ଅପଡେଟ୍ ହୋଇନି। ବ୍ୟାଙ୍କକୁ ଯାଇ ଏହାର ସମାଧାନ କରିଦେଲେ ଚତୁର୍ଥ ପର୍ଯ୍ୟାୟରେ ସେମାନେ ସାମିଲ ହୋଇପାରିବେ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯିବା ପରେ ମୋଟ ହିତାଧିକାରୀଙ୍କ ସଂଖ୍ୟା କୋଟିଏ ଟପିପାରେ। ତେବେ ଫେବୃଆରୀରେ ଯଦି କିଏ ସହାୟତା ପାଇବାରୁ ବଞ୍ଚିତ ବି ହୁଅନ୍ତି, ମାର୍ଚ୍ଚ 8 ତାରିଖ ସୁଦ୍ଧା ଯାଞ୍ଚ କରି ତଥ୍ୟ ଦାଖଲ ପରେ ଟଙ୍କା ପାଇପାରିବେ।
ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ।
ଏପଟେ ସୁଭଦ୍ରାରେ ସାମିଲ ହେବା ପାଇଁ କିଏ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନିରାଶ ତ ଆଉ କାହାର ସଠିକ୍ ଡକ୍ୟୁମେଣ୍ଟ ନଥିବାରୁ ହୋଇପାରୁନି କେୱାଇସି ଅପଡେଟ୍। ଏଇ ଯେମିତି ବାଲେଶ୍ୱର ଖଇରା ବ୍ଲକ କୁସୁନପୁରର ପାର୍ବତୀ ଜେନା। ତାଙ୍କ ପରେ ପରେ ଯେଉଁମାନେ ବି ଆବେଦନ କରିଛନ୍ତି, ସେମାନେ ସୁଭଦ୍ରା ଟଙ୍କା ପାଇଲେଣି ସିନା, ସେ କିନ୍ତୁ ପାଇନାହାନ୍ତି। କେଉଁଠି ରହୁଛି ସମସ୍ୟା ସେ କିଛି ଜାଣିପାରୁନଥିବା କହିଛନ୍ତି। ସମାନ ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ନୀଳଗିରି ଗୋହିରା ଅଞ୍ଚଳର ସାବିତ୍ରୀ ସିଂ। ନା ସେ ସଠିକ୍ ଡକ୍ୟୁମେଣ୍ଟ ଯୋଗାଡ଼ କରିପାରୁଛନ୍ତି, ନା ହୋଇପାରୁଛି କେୱାଇସି ଅପଡେଟ୍।
ଥରେ ବି ପାଇନି। ଆମେ ତ ସବୁଦିନ ଧାଉଁଛୁ ଆଉ ଗୁଇରା ଧାଇଁ ଆସିବୁ, ସେ କହିବୁ ଯା ନୀଳଗିରି, ନୀଳଗିରିର ଏଇଠି ଘୁରିବା, ଆହୁରି ସବୁଦିନ ଧାଇଁବୁ।
ଏପର୍ଯ୍ୟନ୍ତ ପାଇନାହୁଁ। ଆଉ କହୁଛନ୍ତି ୟା ଟିପ ଦିଅ, ବ୍ୟାଙ୍କ ଯାଅ, ସବୁ କନୁ, ବାର ବାର ବ୍ୟାଙ୍କ କନୁ, କାହିଁ ମିଳିନାହିଁ। ଆଉ ପଛର ଲୋକ ପକେଇ ସିଏ ସବୁ ପାଇଲେ, ଆମେ ପାଇନୁ।
ଏଭଳି ନାନା ସମସ୍ୟାକୁ ଦେଖି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ କାର୍ଯ୍ୟକ୍ରମ ହାତକୁ ନେଇଛି ବିଭାଗ। ଆସନ୍ତା ମାର୍ଚ୍ଚରୁ ଶୁଣ ସୁଭଦ୍ରା ଏବଂ କୁହ ସୁଭଦ୍ରା ମାଧ୍ୟମରେ ଏସବୁର ସମାଧାନ ହେବ ଏବଂ ସୁଭଦ୍ରା ସେତୁ ମାଧ୍ୟମରେ ସମୟକ୍ରମେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବ। ନୀଳଗିରିରୁ ବିଶମ୍ବର ଦାସ, ସୁରରୁ ନିରଞ୍ଜନ ବେହେରା, ଯାଜପୁରରୁ ଜନ୍ମେଜୟ ଦାସ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।